ସିବିଆଇ ସ୍କାନରରେ ସେଞ୍ଚୁରିଆନ୍ ୟୁନିଭର୍ସିଟି। ଜିଏସ୍ଟି ଠକେଇ ଡିଲ୍ ବେଳେ ଆକାଉଣ୍ଟାଣ୍ଟ ଗିରଫ ପରେ ପଞ୍ଝା ମାରିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଖୋର୍ଦ୍ଧା ଜଟଣୀରେ ଥିବା ବିଶ୍ୱବିଦ୍ୟାଳୟରେ ସିବିଆଇ ଟିମ୍ ରେଡ୍ କରିଛି। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଥିବା ସୂଚନା ମିଳିଛି। ଗତକାଲି ସେଞ୍ଚୁରିଆନ୍ ୟୁନିଭର୍ସିଟିର ଆକାଉଣ୍ଟାଣ୍ଟ ଆଶୁତୋଷ ପାଢ଼ୀ ଗିରଫ ହୋଇଥିଲେ। 10 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ବନ୍ଧା ହୋଇଥିଲେ ଭୁବନେଶ୍ୱର ସର୍କଲର Superintendent of GST Act and Central Excise Artha Bhanjan Kar Pradipta Kumar Acharya O N N Sahu. ସମସ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କ ବିରୁଦ୍ଧରେ ବିଭାଗୀୟ ତଦନ୍ତ କରାଯିବ ବୋଲି ଜିଏସ୍ଟି ଡେପୁଟି କମିଶନର କହିଛନ୍ତି।
Officially, we didn't get any information yet, right? So once we get it, we will be able to know it. First, let us get the information. No? Officially, if we get the information, then I think we will take whatever action we will take. मैं बोल रहा हूँ, ऑफिशियली हम लोग मिलेगा इंफॉर्मेशन, जब भी मिलेगा, वो ड्रॉयर सर्च किया, ये सर्च किया, वो सब पता चल।
ସିବିଆଇ ଟିମ୍ ସେଞ୍ଚୁରିଆନ୍ ୟୁନିଭର୍ସିଟିର ବରିଷ୍ଠ ଅଧିକାରୀଙ୍କୁ ବି ପଚରାଉଚରା କରିଛି। କେତେ ଟଙ୍କାର ଜିଏସ୍ଟି ଫାଙ୍କିଛନ୍ତି, 10 ଲକ୍ଷ ଟଙ୍କା ଲାଞ୍ଚ କାରବାରରେ କାହାର ହାତ ରହିଛି, କାହା ନିର୍ଦ୍ଦେଶରେ ଜିଏସ୍ଟି ଅଧିକାରୀଙ୍କୁ ହାତଗୁଞ୍ଜା ଦେଉଥିଲେ ଆକାଉଣ୍ଟାଣ୍ଟ, ଲାଞ୍ଚ ଟଙ୍କା ଦେଇଥିଲା କିଏ, ଜିଏସ୍ଟି ଫାଙ୍କିବା କଥା ୟୁନିଭର୍ସିଟି କର୍ତ୍ତୃପକ୍ଷ ଜାଣତରେ ହୋଇଥିଲା କି? ଗିରଫ ଅଭିଯୁକ୍ତଙ୍କର ଆକାଉଣ୍ଟର ଖୋଳତାଡ଼ ବି ଚାଲିଛି। ଆରମ୍ଭ ହୋଇଛି ଟଙ୍କା ଟ୍ରାଞ୍ଜାକ୍ସନର ତନାଘନା।
ଜିଏସ୍ଟି କଲେକ୍ସନର ସ୍କୋପ୍ ଅନେକ ଅଛି। ଆପଣ ଦେଖିଥିବେ, ରାଉରକେଲା ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବହୁତ ଗୁଡ଼ିଏ କେସ୍ ଧରାପଡ଼ିଛି। ଆହୁରି ସାରା ଭାରତରେ ଆପଣ ଯଦି ଦେଖିବେ, ଯାହା ଇନଫର୍ମେସନ୍ ଆସୁଛି, ଏମିତିଆ ବହୁତ କେସ୍ ଅନନୋଟିସ୍ ହେଇକି ଯାଉଛି। ତେଣୁ ଫ୍ରଡ଼୍ ଲୋକମାନେ ବି କରୁଛନ୍ତି ଆଉ ବହୁତ ସମୟରେ ଅଫିସରମାନେ ମଧ୍ୟ ସଲାସୁତୁରା ହେଇକି ଏହାର ଫାଇଦା ନେଉଛନ୍ତି।
ସେଞ୍ଚୁରିଆନ୍ ୟୁନିଭର୍ସିଟିର ଏକ ଜିଏସ୍ଟି ମାମଲାର ରଫାଦଫା ପାଇଁ ଲାଞ୍ଚ ଅଭିଯୋଗ ଉପରେ ସେଞ୍ଚୁରିଆନ୍ ୟୁନିଭର୍ସିଟିର ପ୍ରତିଷ୍ଠାତା ମୁକ୍ତିକାନ୍ତ ମିଶ୍ରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ବିଶ୍ୱବିଦ୍ୟାଳୟର ଅନ୍ୟ କର୍ତ୍ତୃପକ୍ଷଙ୍କ ବି ମିଳିନି ପ୍ରତିକ୍ରିୟା। ପୂର୍ବରୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପାଖରେ ସେଞ୍ଚୁରିଆନ୍ ଦୁର୍ନୀତି ନେଇ ଅନେକ ଅଭିଯୋଗ ହୋଇଥିଲା। ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।